ସବୁବେଳେ ହାରିଲା ପରେ ଆମ କ୍ୟାପ୍ଟେନ୍ ଏବେ ବି ହାରିଗଲେ।
ଏଥିସହିତ ଏକ ସୁନ୍ଦର କ୍ୟାଚ୍। ସାମ୍ନାରେ ମୁକେଶ। ଗୁଡ ସଟ୍, ଏକ ଗଗନଚୁମ୍ବୀ ଛକ୍କା। ପୂର୍ବ ମ୍ୟାଚ୍ ଭଳି ଏ ମ୍ୟାଚଟି ମଧ୍ୟ ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। 6 ବଲ୍ 24 ରନ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମର ଆଜି ମ୍ୟାଚ୍ ଅଛି ବାଲିକୁଦା କଣିଆରେ। ପିଲାମାନେ ସବୁ ରେଡ଼ି ହେଇଗଲେଣି, ଚାଲନ୍ତୁ ଯିବା। ଚାଲ ଏଇ ଜଗା, ଯିବା ଚାଲ।
One eternity later.
ଆମେ ଆସି ଗ୍ରାଉଣ୍ଡରେ ପହଞ୍ଚି ଦେଖିପାରୁଥିବେ ବିଲ ଗ୍ରାଉଣ୍ଡଟା କେତେ ମସ୍ତ।
ଦଳ ତରଫରୁ ପ୍ରଥମ ତଥା ବ୍ୟକ୍ତିଗତ ହଗିବାକୁ ଆଇଛ?
ଟସ୍ ପକେଇବାକୁ ଡାକିଲେଣି, ଟସ୍ ପକେଇବା।
ଜାମ୍ବବାନ।
ସବୁବେଳେ ହାରିଲା ପରେ ଆମ କ୍ୟାପ୍ଟେନ୍ ଏବେ ବି ହାରିଗଲେ। ଟସ୍ ହାରିଲେ ମାନେ ହଁ।
ୱିକେଟ। ସାମ୍ନାରେ ଅକ୍ଷୟ। ବଲ୍ କଲେ, ଫୁଲଟସ୍ ବଲଟେ ଥିଲା, ତାକୁ ଗୁଡ଼େଇ ମାରିଦେଇଛନ୍ତି। ବଲଟି ଚାଲି ଯାଇଛି ସୀମାର ବାହାରକୁ, ଛକ୍କା। ଏଇ 6 ରନ୍ ଜରିଆରେ ଦଳର ଏବଂ ବ୍ୟକ୍ତିଗତ ଖାତା ଖୋଲିଲେ ଅକ୍ଷୟ। ସାମ୍ନାରେ ଅକ୍ଷୟ। ଏଥିସହିତ ଏକ ସୁନ୍ଦର କ୍ୟାଚ୍। ଏଥିସହିତ 6 ରନ୍ କରି ଅକ୍ଷୟ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ସାମ୍ନା କରିବେ ଚିନାଙ୍କୁ। ପରବର୍ତ୍ତୀ ବଲ୍ ଫୁଲଟସ୍ ବଲଟେ ଥିଲା, ତାକୁ ଘୁରେଇ ମାରି ଦେଇଛନ୍ତି। ବଲଟି ଚାଲି ଯାଉଛି ସୀମାର ବାହାରକୁ, ସହିତ 4 ରନ୍। ଏଇ 4 ରନ୍ ଜରିଆରେ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 10 ରନ୍ରେ, ତାର ମୂଲ୍ୟବାନ ଏକ ୱିକେଟ ବିନିମୟରେ।
ଡଟ୍ ବଲ୍ ଖେଳିବା ହିଁ ମନା। ପରବର୍ତ୍ତୀ ବଲ୍ ଘୁରେଇ ମାରିଥିଲେ, କ୍ୟାଚର ହାତ ଛଡ଼ା କରିଛନ୍ତି, ବିଶାଳ ଛକ୍କା। ଦଳୀୟ ସ୍କୋର ବୃଦ୍ଧି ପାଇଛି 16କୁ। ଏଇଠି ଏକ କ୍ୟାଚ୍ ହାତ ଛଡ଼ା କରି ଏ ଓଭରରେ ଦୁଇଟି କ୍ୟାଚର ହାତ ଛଡ଼ା କରିଛନ୍ତି ଆଳିପିଙ୍ଗଳର ଫିଲ୍ଡର ମାନେ। ଗୌରବ ପ୍ରଥମ ଛକ୍କା। ତିନୋଟି ଡଟ୍ ବଲ୍ ପରେ ଚତୁର୍ଥ ବଲରେ ଛକ୍କା, ଦୁଇଟି ଜୀବନଦାନ ପାଇସାରିଲେଣି। ଏଇଠି ଏକ ସର୍ଟ ବଲ୍ ଥିଲା, ସୀମାରେଖାର ବାହାରେ ବିଶାଳ ଛକ୍କା। ଦଳୀୟ ସ୍କୋର ବୃଦ୍ଧି ପାଇଛି 22କୁ। ଦ୍ୱିତୀୟ ଓଭର ପରିସମାପ୍ତି। ବଲ୍, ପରବର୍ତ୍ତୀ ବଲ୍, ଏଇ ବିଶାଳ ଛକ୍କା। ଆୟନଙ୍କ ବ୍ୟାଟରେ ପ୍ରଥମ ଛକ୍କା। ଦଳୀୟ ସ୍କୋର ବୃଦ୍ଧି ପାଇଛି 29କୁ। ମାଇକେଲ, ପରବର୍ତ୍ତୀ ବଲ୍, ଏଇଠି ଏକ ଖରାପ ବଲ୍, ବିଶାଳ ଛକ୍କା। ଦଳୀୟ ସ୍କୋର ବୃଦ୍ଧି ପାଇଛି 37କୁ। ତୃତୀୟ ଓଭର ପରିସମାପ୍ତି, ଏକ ବିଶାଳ ସ୍କୋର ଅଭିମୁଖେ। ପୁଣି ଏକ ସୁନ୍ଦର ବଲ୍, କୌଣସି ରନ୍ ନାହିଁ, କୌଣସି କ୍ଲିନ୍ ବୋଲ୍ଡ। ଏଇଠି ଆୟନ ବୋଲ୍ଡ ହେଇଛନ୍ତି, ଦଳକୁ ଲାଗିଛି ତୃତୀୟ ଝଟକା। ପରବର୍ତ୍ତୀ ବଲ୍, ଏଇଠି ସୀମାରେଖାର ବାହାରେ 4 ରନ୍। ପ୍ରଥମ ବଲରେ ଚୌକା ମାରି ଖାତା ଖୋଲିଛନ୍ତି ଗୌରବ ସୌରଭ। ଦଳୀୟ ସ୍କୋର ବୃଦ୍ଧି ପାଇଛି 54କୁ। ପ୍ରଥମ ଓଭର, ଏଇଠି ଖରାପ ଫିଲ୍ଡିଂ, ପୁଣି ଖରାପ ଫିଲ୍ଡିଂ, ସୀମାରେଖାର ବାହାରେ 4 ରନ୍। ଦଳୀୟ ସ୍କୋର ବୃଦ୍ଧି ପାଇଛି 58କୁ। ଏଇଠି କ୍ୟାଚର ସୁଯୋଗ, ସୁନ୍ଦର କ୍ୟାଚ୍। ପରବର୍ତ୍ତୀ ବଲ୍, ଏଇଠି ଘୁରେଇ ମାରିଛନ୍ତି, ବିଶାଳ ଛକ୍କା, ସୀମାରେଖାର ବାହାରେ ଦଳୀୟ ସ୍କୋର ବୃଦ୍ଧି ପାଇଛି 59କୁ। ପଞ୍ଚମ ଓଭର ଅନ୍ତିମ ବଲ୍, ସରି, ଚାରୋଟି ବଲ୍। ଅଭିଜିତ ତାଙ୍କର ଓଭର ଦ୍ୱିତୀୟ ଓଭର। ପୁଣି ଏକ ସୁନ୍ଦର ବଲ୍, ରନ୍ ଆଉଟର ଚାନ୍ସ। ଆମେ ଦେଖିପାରୁଛୁ ଅଭିଜିତ ଜଣେ ଅଭିଜ୍ଞ ଖେଳାଳି, ସେ ବହୁତ ମ୍ୟାଚ୍ ଖେଳିଛନ୍ତି। ନିଶ୍ଚିନ୍ତ ଭାବରେ ଜଗମୋହନ ଭାବରେ ଦଳ ହରେଇଛି ପଞ୍ଚମ ୱିକେଟ। ତାଙ୍କ ସ୍ଥାନ ପୂରଣ କରିବାକୁ ଆସିଛନ୍ତି ବ୍ୟାଟ୍ସମ୍ୟାନ ମାଧବ। ମଧ୍ୟରେ ଉପସ୍ଥିତ ଏପଟେ ମାଧବ, ତାଙ୍କୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ଅଭିଜିତ। ଏକ ଲୋ ଫୁଲ ଟସ୍ ଥିଲା, ସୁନ୍ଦର ଭାବରେ ଖେଳି ଯାଇଥିଲେ, ବିଶାଳ ଛକା। ଦଳୀୟ ସ୍କୋର ବୃଦ୍ଧି ପାଇଛି 76କୁ। ଆଉ ମାତ୍ର ତିନୋଟି ବଲ୍ ବାକି। ଓଭର ନେଇଯାଉଛନ୍ତି ଅଭିଜିତ, ସାମ୍ନାରେ ସୌରଭ। ପୁଣି ଏକ ସୁନ୍ଦର ଛକା ସୀମାରେଖାର ବାହାରେ। ଦଳୀୟ ସ୍କୋର ବୃଦ୍ଧି ପାଇଛି 82କୁ। ଆଉ ହାତରେ ମାତ୍ର ଦୁଇଟି ବଲ୍ ବାକି। ପୁଣି ଏକ ଖରାପ ବଲ୍, ସିଧା କମେଣ୍ଟ୍ରିର ଉପର ପଟରେ ଲାଗିଥିଲା ବଲଟି, ବାଉଣ୍ଡରୀ ବାହାର, ହାଟ୍ରିକ୍ ଛକା। ଦଳୀୟ ସ୍କୋର ବୃଦ୍ଧି ପାଇଛି 88, ଏକ ବିଶାଳ ସ୍କୋର। ଗୌରବ, ପୁଣି ଏକ ଛକା, ଲଗାତାର ଭାବରେ ଚାରୋଟି ଛକା। ଦଳୀୟ ସ୍କୋର 94, 95 ରନର ଟାର୍ଗେଟ।
ଆରେ ମିଥୁନ। ଛାଡ଼ ଛାଡ଼ ଛାଡ଼। ବାଲିକୁଦା।
ମୁଁ ତୁ ଭଲ କ୍ୟାଚଟା ମୋର ଧଇଲୁ, ଇଜି କ୍ୟାଚଟା ଦେଲୁ, ଖରାପ କରିବା।
ଓଭର ଦ ୱିକେଟ ବଲ୍ କଲେ, ସୁନ୍ଦର ଛକା। ଏଇ 6 ରନ୍ ଜରିଆରେ ଦଳୀୟ ତଥା ବ୍ୟକ୍ତିଗତ ଖାତା ଖୋଲିଲେ।
ଆଉ 14ଟା, 14ଟା।
ତାଙ୍କୁ ସାମ୍ନା କରିବେ। ପରବର୍ତ୍ତୀ ବଲ୍, ଏକ କ୍ୟାଚର ସମ୍ଭାବନା ଅଛି, ଦେଖାଯାଉ। ଆଉଟ୍।
ସାବାସ।
ଏଥିସହିତ ପ୍ରଥମ ଝଟକା ଲାଗିଛି ରୂପରେ। ଆନନ୍ଦଙ୍କ ଜାଗା ପୂରଣ କରିବା ପାଇଁ ଯାଉଛନ୍ତି ନୂତନ ବ୍ୟାଟ୍ସମ୍ୟାନ ମୁକେଶ। ସାମ୍ନାରେ ମୁକେଶ। ଗୁଡ ସଟ୍, ଏକ ଗଗନଚୁମ୍ବୀ ଛକ୍କା। What a magnificent six! Ayan ball କଲେ, ଏଇଠି ମଧ୍ୟ ଛକ୍କା। ଏଇ 6 ରନ୍ ଜରିଆରେ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି 19କୁ। ଅପରାଜିତ ଏଇ 19 ରନ୍ ଭିତରେ ତାଙ୍କର ତିନୋଟି ଛକ୍କା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ବଲ୍, ଖୁବ ସୁନ୍ଦର ଛକ୍କା, ଗଗନଚୁମ୍ବୀ ଛକ୍କା। ଏଇ 6 ରନ୍ ଜରିଆରେ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଲା 32କୁ। ଏଇଠି ମଧ୍ୟ ଛକ୍କା। ଏଇ 6 ରନ୍ ଜରିଆରେ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଲା 38 ରନ୍। ଏଥିସହିତ 1 ରନ୍ ଦଳୀୟ। ରାଜା, ଏକ ସୁନ୍ଦର ଛକ୍କା। ଏଇ 6 ରନ୍ ଜରିଆରେ ଦଳୀୟ ରନ୍ ସଂଖ୍ୟା ବୃଦ୍ଧି ପାଇଲା 61କୁ। ଏ ସହିତ ଚତୁର୍ଥ ଓଭର ପରିସମାପ୍ତି। 12ଟି ବଲରେ 33 ରନ୍ ବିଜୟ ଲକ୍ଷ୍ୟ ଆଳି ପିଙ୍ଗଳକୁ। ରାଜା, ପରବର୍ତ୍ତୀ ବଲ୍, ଅଫଷ୍ଟିକର ବାହାର ବଲ୍ ଥିଲା, ଅମ୍ପାୟାରଙ୍କ ୱାଇଡ୍।
ଅତିରିକ୍ତ ଜରିଆ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 65 ରନ୍ରେ। ବିଜୟ ଲକ୍ଷ୍ୟ ଆଉ 30 ରନ୍। ପରବର୍ତ୍ତୀ ବଲ୍ ନେଇ ରାଜା। ଏକ ରନ୍ ଆଉଟ୍। ରାଜା ପରବର୍ତ୍ତୀ ବଲ୍ ନେଇ, ପରବର୍ତ୍ତୀ ବଲ୍, 4 ରନ୍। এই ଚୌକା ଜରିଆରେ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 71। ଆଉ 6ଟି ବଲରେ ବିଜୟ ଲକ୍ଷ୍ୟ 24 ରନ୍। 6 ବଲ୍ 24 ରନ୍। ପୂର୍ବ ମ୍ୟାଚ୍ ଭଳି ଏ ମ୍ୟାଚଟି ମଧ୍ୟ ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। 6 ବଲ୍ 24 ରନ୍ ବିଜୟ ଲକ୍ଷ୍ୟ। 6 ବଲ୍ 24 ରନ୍। ତାଙ୍କୁ ସାମ୍ନା କରିବେ ଜଗନ୍ନାଥ। 6 ବଲ୍ 24 ରନ୍। ଏ ଛକା! What a glorious six! ଏଥିସହିତ ଦଳୀୟ ରନ୍ ସଂଖ୍ୟା ପହଞ୍ଚିଲା 75 ରନ୍ରେ। 18 ରନ୍। 5 ବଲ୍ 18 ରନ୍। 4 ବଲ୍। ଏହି ମ୍ୟାଚରେ ବି ଏକ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଦର୍ଶକ ଆମର ଖୁବ ଆନନ୍ଦ ନେଉଛନ୍ତି। 4 ବଲ୍ 12 ରନ୍। ପରବର୍ତ୍ତୀ ବଲ୍ ବଲ୍ ଥିଲା, କ୍ୟାଚର ସମ୍ଭାବନା ଅଛି, ଦେଖାଯାଉ। ଏଥିସହିତ ଆଉ
ଆରେ ଦେ।
3 ବଲ୍ 12 ରନ୍ ବିଜୟ ଲକ୍ଷ୍ୟ। ଦେଖାଯାଉ, କ୍ରିକେଟ ତ ଏକ ଅନିଶ୍ଚିତକର ଖେଳ। ଇନିଂସର ଶେଷ ବଲ୍, ପ୍ରତି ବଲ୍ ଛକା। 2 ବଲ୍ 6 ରନ୍। ମ୍ୟାଚଟି କୋଉ ଟିମ୍ ଆଡ଼କୁ ଗତି କରୁଛି? ପରବର୍ତ୍ତୀ ବଲ୍ ନେଇ 2 ବଲ୍ 6 ରନ୍। 1 ବଲ୍ 6 ରନ୍। ଦେଖାଯାଉ, ହେଇପାରେ। 1 ବଲ୍ 6 ରନ୍। 1 ball 6 run. Wide. ଅତିରିକ୍ତ 1 ବଲରେ 5 ରନ୍ ଆବଶ୍ୟକ। 1 ବଲ୍ 5 ରନ୍। ସୁନ୍ଦର ଛକା। ଆଳୁ ପିଙ୍ଗଳାରେ ମ୍ୟାଚରେ ବିଜୟ ଲାଭ କରିଛି। Man of the match trophy. ଦୁଇ ଦୁଇଟି ମ୍ୟାଚ୍ ଆମର ସୁନ୍ଦର ମ୍ୟାଚ୍ ଦୁଇଟି ଏକ ରୋମାଞ୍ଚକର ସ୍ଥିତି ସୃଷ୍ଟି କରିଥିଲା। ସମସ୍ତ ଦର୍ଶକ ଭରପୁର ଆନନ୍ଦ ଉଠାଇଥିଲେ।